ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖିଥିଲି 5 ଜଣ ଗୋମାତାଙ୍କର ମୃତ୍ୟୁବରଣ ହୋଇଥିଲା। ଆଉ ଆଜି ସନ୍ଧ୍ୟାବେଳେ ଘରୁ ବାହାରିଲା ବେଳେ ମୋ ଭାଇ ମୋତେ କଲ୍ କରେ ତ, ଭାଇ ଜଲ୍ଦି ବେଗୁନିଆ ଛକ ନିକଟରେ ପହଞ୍ଚ, ଜଣେ ନନ୍ଦୀ ମହାରାଜଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ସେ ଜୀବନ ବିକଳରେ ଛଟପଟ ହେଉଛନ୍ତି। ଆଉ ମୁଁ ଯାଇ ଦେଖେ ତ ସେ ମୁଣ୍ଡକୁ ଖାଲି ରୋଡ଼ ଉପରେ ପିଟି ହେଉଥିଲେ, ତାଙ୍କ ପାଟିରୁ ବ୍ଲଡ଼ ବାହାରି ଯାଉଥିଲା, ଦେହ ସାରା ଛିଡ଼ି ଛୁଡ଼ା ଯାଇଥିଲା ଆଉ ସେ ଜମା ବି ଉଠି ପାରୁନଥିଲେ। ମୁଁ ସାଙ୍ଗେ ସାଙ୍ଗେ ବଜରଙ୍ଗ ଦଳକୁ ମେସେଜ ଦେଇଥିଲି ଆଉ ମୋ ଭାଇମାନଙ୍କୁ କଲ୍ କରିଥିଲି। ସମସ୍ତେ ଆମେ ଏକଜୁଟ ହେଇଥିଲୁ। ଆଉ 1033 ଆଉ 1962କୁ ଆମେ କଲ୍ କଲା ପରେ କିଛି ବି ରେସ୍ପନ୍ସ ପାଇନଥିଲୁ। ଆଉ ସେମାନେ କହିଥିଲେ କି ଆମର ଗଭର୍ଣ୍ଣମେଣ୍ଟ ସେବା ସନ୍ଧ୍ୟା 7ଟା ପରେ ବନ୍ଦ ହୋଇଯାଇଛି। ଆମେ ବାଧ୍ୟ ହୋଇ ହାଇୱେ ପୋଲିସକୁ କଲ୍ କରିଥିଲୁ, ହେଲେ ତାଙ୍କର ଆସିବା ବିଳମ୍ବ ହୋଇଥିଲା। ବିଳମ୍ବ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିଥିଲୁ ନା ଟାୟାର ଜଳି ରାସ୍ତା ରୋକ କରିଥିଲୁ। ରାସ୍ତା ରୋକ କଲା ପରେ ହାଇୱେ ପୋଲିସ ଆସି ପହଞ୍ଚିଥିଲା। ତାଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ସେ ଡକ୍ଟରଙ୍କୁ ଡକେଇଥିଲେ। ଡକ୍ଟର ଆସି ଟ୍ରିଟମେଣ୍ଟ କଲେ ଆଉ ଦେଖିଲେ ଯେ ନନ୍ଦୀ ମହାରାଜଙ୍କର ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଛି। ସେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇଲା ପରେ ଆମେ ଟ୍ରାକ୍ଟରକୁ ଡାକି ଆମ ବାମ୍ପଦା ନିକଟରେ ଥିବା ଗୋଶାଳାକୁ ଆମେ ନନ୍ଦୀ ମହାରାଜକୁ ସ୍ଥାନାନ୍ତରିତ କରିଥିଲୁ। ହେଲେ ମୋର ଗଭର୍ଣ୍ଣମେଣ୍ଟକୁ ଗୋଟେ କ୍ୱେଶ୍ଚନ୍ ଥିଲା, ଏମାନଙ୍କ ପ୍ରତି ଆପଣଙ୍କର ଏତେ ଅବ୍ୟବସ୍ଥା କ'ଣ ପାଇଁ? ଗୋମାତା କ'ଣ ଆପଣଙ୍କର ସମ୍ପତ୍ତି ନୁହେଁ? ସେ ପରା ଆମ ହିନ୍ଦୁ ଧର୍ମର ରାସ୍ତା, ସେ ପରା ଆମ ସନାତନର ରାସ୍ତା। ତେଣୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।